ହ୍ୟାଲୋ।
ହଁ।
ହଁ।
କୁହ।
ମୁଁ କହିଲି କଣ ହେଲା ଆଉ କହିଲ ମତେ।
ଶୁଣ, ମୁଁ ଅନିଲ ସାଙ୍ଗରେ 12:30 ବେଳେ କଥା ହେଇଥିଲି। ହେଲା, ମୁଁ ଭାଇ, ମୁଁ କହିଲି ଭାଇ କଣ ଟିକେ କାମଟା ଆଉ କଣ ଏତେ ଦିନ ଡେରି ହେଲା। କ୍ଲିୟର କହିଲା ସମୀର ବାବୁ କାମ କରିବି ତ ପୁରା ସାରିବି। ସେ ଟିକେ ଖୋଜୁଥିଲା ମାଲେ। ହେଲା, ମୁଁ କହିଲି ଭାଇ ପଇସା ଦବାକୁ ମୁଁ ମନା କରୁନି, ପଇସା ମୁଁ ନିଶ୍ଚିତ ଭାବରେ ଦେବି। ଆଉ ଯାହା ଛିଡିଛି ମାନେ କଥା ହେଇଥିଲା ଆରମ୍ଭ ହେଇଥିଲା, ଆଉ ସିଆଡେ ଟିକେ ନଗଲେ କିଛି କମିବ, ଦିଆହବ ବେଶିଆ କାହିଁକି? ଏତେ ପଇସା ପାଟି ଖର୍ଚ୍ଚ କରୁଛି, ଏଇଟା କରିବନି? ସେ କରିବ, କିନ୍ତୁ କାମ ଟିକେ କଲେ ସେ କରିବ। ନା ଭାଇ ମୁଁ ସେଇଥିପାଇଁ ଟିକେ ବ୍ରେକ୍ ହେଇ ଖୋଲା କଥା ଥିଲି। ମୁଁ କହିଲି, ଆଉ ବ୍ରେକ୍ ଆଉ କାହିଁକି ଆଉ ରଖୁଛନ୍ତି, ତୁଟେଇ ଦେବେ ନା ଆଉ କାମ ଉଠାନ୍ତୁ। ଆଉ ଇଏ ରାମ ସାହୁ ଯେମିତି ଆଜି ଅଛି ପ୍ରମୋସନ, କାଲି ପଳେଇବ, ଫେର ହଇରାଣ ହବ ନା। ହଇରାଣ କଣ ହେଲେ ମୁଁ ଅଛି ତ ହଇରାଣ କଣ? ସେ ପୁରୁଣା କେସ୍ ମୁଁ ମତେ ଯେ ଆକ୍ଚୁଆଲି କହିଥିଲା, କହିଲା ସମୀର ବାବୁ ପୁରୁଣା କେସ୍ ନୂଆ କେସ୍ ତୁଟେଇ ଦେବି, ଖଣ୍ଡେ କରିଦେଲେ ଏକାବେଳେ କରିଦିଅ, ମୁଁ ଏକାବେଳେ ତାକୁ ଆଉ ରଖିବିନି, ସବୁ ଯାହା ହେଲେ କରିବି। ଆଉ ତମେ କହିକି ଗଲ, ମୁଁ କହିଲା କହିଗଲ, ମୁଁ ସେ ତ କରିଥିଲି, ଆଉ ତମେ ତ ଇଏ ହେଇଥିଲା ଯାହା ହେଇଥାନ୍ତା ଆଉ। ନା ନାଇଁ ନାଇଁ, ମୁଁ ସେଇଥିପାଇଁ ଟିକେ ବ୍ରେକ୍ ହେଇକି।
ବର୍ତ୍ତମାନ 15,000 ଅଛି ହେଲା ଆକାଉଣ୍ଟରେ, ମୁଁ ପଠେଇ ପାରିବି ହେଲା। 5,000 ଟଙ୍କା ଟା ଦେଇପାରିବିନି। ଯଦି କହିବ ଆକାଉଣ୍ଟରେ ନାହିଁ ମୋର, ମୁଁ ଜଣଙ୍କୁ କହିକିରି ପଠେଇଲି।
ଶୁଣ।
10 5 ଆକାଉଣ୍ଟ ଉପରେ ପଠେଇଛି। ମୁଁ ଏଇନେ ତମକୁ 15 ଟ୍ରାନ୍ସଫର କରିଦେଇ ପାରିବି, 5 ଯାଇକି ହାତ ହାତ ଦେବି, ନହେଲେ ସକାଳେ ଦେବି, ତମେ ଯାହା କହିବ।
ଶୁଣ ଭାଇ, ମୁଁ କହିଲି କେସ୍ ମୁଁ କରେଇଦେବି, ଆଉ କଣ କହୁଛ? ସିଏ ମୋ କଥା ରାଜି ହେଇଗଲା, ମୁଁ କାଲି କେସ୍ କରିକି ବେଳେ ବେଳେ କପି କରିବି, କେସ୍ କରିଦେବି। ସିଏ ଆଇଓ ଫାଣ୍ଡି ବାବୁ ରାମବାବୁ କରିଦବ, ସିଏ ନିଜେ କରି ରଖେ ସେଟା କରିଦବ। ମୁଁ କେସ୍ ଟି କରେଇଦେବି, ମୁଁ କ୍ଲିୟର ହବା ଦରକାର। ସିଏ ମତେ କହିଛି, କିନ୍ତୁ ସିଏ କୋଉ ଆମାଉଣ୍ଟ ସେ ଆମାଉଣ୍ଟ ସିଏ ମତେ ହିଁ କହିଛି, କହିଲା ସବୁ ମୁଁ କରିଦେବି। କହିଲି ଦିଆହେଲା, ବାକି କରନ୍ତୁ, ରିମାଣ୍ଡ ଫିମାଣ୍ଡ କରି କାହା ନାଁକୁ ଉଠେଇକି ଆଣନ୍ତୁ, ବାକି ପଇସା ଆମେ ଦବୁ, ଉଠେଇକି ଆଣନ୍ତୁ, ତାଙ୍କୁ ଦିଆହବ। ଆପଣ କାମ ଯାହା କରିବା କଥା କରନ୍ତୁ, ବାକି କୋର୍ଟ କାମ କୋର୍ଟ କରିବେ। ଆଉ ଯେତିକି ଆପଣଙ୍କର ସେତିକି ଆପଣ କରନ୍ତୁ, ବାକି କୋର୍ଟ କାମ କୋର୍ଟ କରିବେ। କଣ ଏଇଟା ହଉଛି କଥା ନା ଆଉ କଣ କହୁଛ କୁହ?
ନାଇଁ, ଏଇନେ କେତେ ନବ ପୁଣି ସେ କଣ କେତେ କଥା ହେଲ?
କ୍ଲିୟର ହେଇଯିବ। ତାକୁ ବା କହିଲି 20 ଦିଆହବ। ଆଉ ତାଠୁ ଆଉ କଣ କମେଇବି ଆଉ କଣ ନିଜେ କହୁନ? ସେ କୋଉଠି ଥିଲା, ମୁଁ କୋଉଠି ଜାଣିଲି, ଫେରେ ତାକୁ କହିଛି, ଆଉ ମୁଣ୍ଡ ଖାଇଯିବ। ମୁଁ କହିଲି ଆଉ ମାନେ ଦୁନିଆ ଫୋନରେ କଥା ହେଇକି ଏମିତି ଫୋନରେ କଥା ହଉନି, ହ୍ୱାଟ୍ସଆପରେ କଥା ହଉଛି। ହୁଁ।
ଆଚ୍ଛା ହଉ, ତମେ ବାଳାଘାଟି ଆସିବ। ହଉ, ତମେ କେତେବେଳକୁ ଆସିବ?
ମୁଁ ଆଉ ହାଲି ହେଲେ 15 ମିନିଟ୍ ପରେ ବାହାରିବି।
ହଉ, 15 ମିନିଟ୍ ତ ଆଉ ଅଧଘଣ୍ଟା ଛାଡିକି ଆସ।
ଅଧଘଣ୍ଟା ଛାଡିକି ଯିବି? ଡେରି ହବ ବା, ଫେରେ ପଠେଇବା ପାଇଁ ବ୍ୟବସ୍ଥା କରିବି ନା, ତାକୁ ଫୋନ ପେ କରି ଆଣି ଡିପୋଜିଟ କରି ପଠେଇବି ତାକୁ ଫୋନ ପେ ରେ।
ଓହୋ, ତମେ ଯିବନି କି ଥାନାକୁ?
ଥାନାକୁ କଣ ଯିବି, ତାକୁ ଫୋନ ପେ କରି ସ୍କ୍ରିନସଟ ମାରି ପଠେଇକି ଛାଡିବି ନା।
ଓହୋ।
ତା ଭିତରେ ମୁଁ କଥା ହେଇଯାଇଛି, କହିଲା ସମୀର ତମେ ଆସିବା କଥା ପଠେଇଦିଅ, ମୁଁ ମୋର କଣ କରୁଛି। ମୁଁ କହିଲି, ହଉ ତାହେଲେ ଠିକ ଅଛି, ନା ନା କରିକି ପଠେଇଦବ।
ହଁ, ଆଚ୍ଛା ହଉ।